ଦିନଠୁ ସେ ଛୋଟ ବଡ଼ କରି କେମିତି କରୁଥିଲା, ଆମେ କହୁ କ'ଣ ସୋଲରେ କାଟି କରୁଛି, ଆମେ ତାକୁ ଖାତିର କରୁନଥିଲୁ ଭାଇ। ତାପରେ ଆସ୍ତେ ଆସ୍ତେ ବଡ଼ ହେଲା, ବଡ଼ ହେଇକିରି ଏଗୁଡ଼ା ସବୁ ଦେଖିଲା। ମେନ୍ କରି ସେ ଜଗନ୍ନାଥ ମନ୍ଦିର ଯାଏ, ଶିବ ମନ୍ଦିର ଯାଏ, ଆଉ ଏଠି ଗୋଟେ ସାଇବାବା ମନ୍ଦିର ଅଛନ୍ତି, ସେଠିକି ଯାଏ। ସେ ଜଗନ୍ନାଥଙ୍କର ଯଦି କରୁଣା ନ ହେବ।
ପୁରୀ ଯାଇନି କେବେ, କେବେ ମହାପ୍ରଭୁଙ୍କ ଆଗରେ ଛିଡ଼ା ହୋଇ ମୁଣ୍ଡିଆ ମାରିବାର ସୁଯୋଗ ବି ମିଳିନି। ହେଲେ ସ୍ୱୟଂ ଜଗତର ନାଥ ଜଗନ୍ନାଥ ତାଙ୍କ ହାତରେ ପାଇଛନ୍ତି ପୂର୍ଣ୍ଣାଙ୍ଗ ରୂପ। ଏହାକୁ ଈଶ୍ୱରଙ୍କ ବିଚିତ୍ର ସୃଷ୍ଟି କହିବାନି ତ ଆଉ କ'ଣ କହିବା?
ଏଇଟା 10-15 ବର୍ଷ ହେଲାଣି ସେ କଲାଣି, ଆଉ ବହୁତ କିଛି କରିଛି। ବିଭିନ୍ନ ପ୍ରକାର ସାଇକେଲ ଆଉ ମୋଟର ସାଇକେଲ, ସ୍କୁଟର, ଦୋଳି, ଆଉ ପିଲାମାନଙ୍କ ପାଇଁ ସ୍କୁଲ ପାଇଁ ବି ଯେଉଁ ଆଜିକାଲି ପ୍ରୋଜେକ୍ଟ ହେଉଛି ତା ପାଇଁ ବି ସବୁ ଆସିକି ଅର୍ଡ଼ର ଦେଲେ ସେଇଟା ବି ସେ ବନାଏ।
ଆମେ କହୁଛୁ ରାଉରକେଲା କୋଏଲନଗର ଅଞ୍ଚଳର ସୁଭାଶିଷ ଦାସଙ୍କ କଥା। ନା ଭଲ ଭାବେ କହିପାରନ୍ତି, ନା ଭଲ ଭାବେ ଶୁଣିପାରନ୍ତି। ହେଲେ ଥରେ କିଛି ଦେଖିଦେଲେ ତାଙ୍କ ମାନସ ପଟରେ ଯେମିତି ଆଙ୍କି ହୋଇ ରହିଯାଏ। ଆଉ ଏଇ କଳ୍ପନାର ଛବିକୁ ସେ ଦିଆସିଲି କାଠି, ଆଇସ୍କ୍ରିମ୍ କାଠି, କାଠଗୁଣ୍ଡ ଓ ଅଠାରେ ଦେଇଦିଅନ୍ତି ଜୀବନ୍ତ ରୂପ।
ସୁଭାଶିଷ ବାବୁ, ଏଇ ଯୋଉ ରଥ ତିଆରି କଲେ, କେତେ ଦିନ ଲାଗିଲା ଆଉ କ'ଣ ସବୁରେ ଏଇଟା ତିଆରି କରିଛନ୍ତି?
ଏଇଟା କେତେ ଦିନ ଲାଗିଲା?
27 ଦିନ।
କ'ଣ କ'ଣ ମାଚିସ୍ କାଠି?
ଆଇସ୍କ୍ରିମ୍ କାଟିରି, ଆଉ ପେଚିସ୍ କାଟିରି, ଆଉ କାଠ କାଟିରି, ଆଉ କୋପରା, ଆଉ ରକ, ଆଉ ଫେବିକ୍ ଅଠା, ଫେବିକ୍ୱିକ୍, ଲକ ପାଟି ସବୁ ଭଲ। ଖାଲି ପୁଣି ଦେଖିଛି ଫଟୋ ଦେଖିଛି।
ଏଗୁଡ଼ା ସବୁ କ'ଣ ପାଇଁ କରୁଛୁ? ଏଗୁଡ଼ା ସବୁ କାହିଁକି କରୁଛୁ?
ହେଲେ ରଖିବା, ରଖିବା, ଦେଖିବ ଭଲ ରଖିବ ଘରେ ସବୁ ଦେଖିଲେ ରଖିବ, ଭଲ ରଖିବ।
ଫଟୋରେ ମହାପ୍ରଭୁଙ୍କ ରଥଯାତ୍ରା ଦେଖି ସେ ନିର୍ମାଣ କରିଛନ୍ତି ଏକ ଛୋଟ ରଥ। ଏହାକୁ ନିର୍ମାଣ କରିବାକୁ ତାଙ୍କୁ ଲାଗିଛି 27 ଦିନ। ରଥରେ 3 ଠାକୁର ଅଛନ୍ତି। ଏହା ସହ ପୂଜା ପଣ୍ଡା, ଡାହୁକ, ପୋଲିସ ମଧ୍ୟ ରହିଛନ୍ତି। ଏ କଳାକୃତି ଦେଖିଲେ ଏମିତି ଲାଗୁଛି ବାରମ୍ବାର ପୁରୀ ଯାଇ ମହାପ୍ରଭୁଙ୍କ ରଥଯାତ୍ରା ସ୍ୱଚକ୍ଷୁରେ ସେ ଦେଖିଛନ୍ତି। ହେଲେ ସତ ହେଉଛି ନା ସେ କେବେ ପୁରୀ ଯାଇଛନ୍ତି, ନା ସେ କେବେ ରଥଯାତ୍ରା ଦେଖିଛନ୍ତି। କେବଳ ରଥ ନୁହେଁ, ଆଇସ୍କ୍ରିମ୍ କାଠି, ଦିଆସିଲି କାଠି, କାଠଗୁଣ୍ଡ ଓ ଅଠାରେ ନିର୍ମାଣ କରିଛନ୍ତି ଏମିତି ଅନେକ। ଏଥିରେ ରହିଛି scooter, rickshaw, bullet, ladies cycle, ଛୋଟ ପିଲାଙ୍କ ସାଇକଲ ଓ ଠେଲା ଗାଡ଼ି। ଏଥିପାଇଁ ସେ କୌଣସି ପ୍ରଶିକ୍ଷଣ ନେଇନାହାନ୍ତି। ସମୟ ପାଇଲେ ଲୁଚା ଛପାରେ ଏପରି କରିବା ଆରମ୍ଭ କରିଥିଲେ।
ସେଇଟା ସିଏ ନିଜେ ନିଜେ ହିଁ ସବୁ କିଛି କରେ। ଆଉ ସେଇଟା ପୁଣି ଲୁଚିକି କରେ ଆମମାନଙ୍କ ଠାରୁ। ଆମେ ଶୋଇପଡ଼ିବୁ, ରାତିରେ ସେ ତାର ଚୁପଚାପ ବସିକି କରୁଥିବ। ଆଉ ଏମିତି ତ ଛୁଆମାନଙ୍କ ଭାଇ ଭଉଣୀ ସାଙ୍ଗରେ ମିଶିକି ଯାଏ ମେଳାକୁ, ଏକ୍ଜିବିସନ୍କୁ। ସେଇଠୁ ଗୋଟେ ଛୋଟ ଜିନିଷ ସେ ଦେଖିଥିଲା, ତାପରେ ଘରକୁ ଆସିକି ତାପରେ ନିଜେ ନିଜେ ସେ ତାର ସବୁ କିଛି କରିଛି। ସେ ତ କହିପାରୁନି, ଶୁଣିପାରୁନି, ସେଥିପାଇଁ ଏଇଠି ସ୍କୁଲରେ ପଢ଼ୁଥିଲା, 8 କ୍ଲାସ୍ ପର୍ଯ୍ୟନ୍ତ ପଢ଼ିଲା। ତାପରେ ସେମାନେ ମନା କଲେ, କହିଲେ ଏବେ ତ ହାଇସ୍କୁଲ, ଏବେ ତ କ୍ଲାସ୍ 10th board ଆସିଲା, ସେ ତ ଆଉ କରିପାରିବନି, ସେଥିପାଇଁ ତାକୁ ଘରେ ଆଉ ସ୍କୁଲକୁ ପଠାନ୍ତୁନି ବୋଲି କହିଲେ, ରହିଗଲା।
ପିଲାଟିର ମନ ଏଥିରେ ଲାଗି ରହିଥିବା ଦେଖି ପରିବାର ଲୋକେ ମଧ୍ୟ କିଛି କହିନଥିଲେ। ଏହାପରେ ସେ ଧୀରେ ଧୀରେ ନିଜ ହାତର ଯାଦୁଗରୀରେ ସମସ୍ତଙ୍କୁ ଚକିତ କରିଦେଇଥିଲେ। ସେ ଗୋଟିଏ ପରେ ଗୋଟିଏ ଜିନିଷକୁ ଜୀବନ ଦେବାକୁ ଲାଗିଲେ। ତାଙ୍କ ଖୁଡ଼ିଙ୍କ କହିବା କଥା ହେଲା, ଠେଲାଗାଡ଼ି ତିଆରି କରିବା ବେଳେ 100 ଥରରୁ ଅଧିକ ସେ ଆମ୍ବ ବଗାନ ଯାଇଛନ୍ତି। ସେଠାରେ ଠେଲାଗାଡ଼ି ଦେଖି ଏହାକୁ ନିର୍ମାଣ କରିଥିଲେ।
ଏମିତି କରୁଛି, ଆଉ କ'ଣ କରାଯିବ ତାକୁ? କିଛି ତ ହେଇପାରୁନାହିଁ। ମାନେ କିଛି କେହି ଗଭର୍ଣ୍ଣମେଣ୍ଟର କିଛି ବି ସୁବିଧା ଦେଉନାହାନ୍ତି କି ୟାକୁ ଗୋଟେ କିଛି ଦେବା କିଛି ତାର ସୁବିଧା ନାହିଁ। ସେ ତାର କିଣିକିରି ଆଣିକି ସେ ତାର ମନକୁ ମନ କରୁଛି। ଆଉ ଏଇଥର ରଥକୁ ସେ ଭାରି ବଢ଼ିଆ କରି କରିଛି। ଦେଖନ୍ତୁ, ଜଗନ୍ନାଥ ଯଦି କହିବେ ତାକୁ କିଛି କରିପାରିବ, କରିପାରିବ। ସେଇଥିପାଇଁ ଭାରି ଦୁଃଖ, କିଛି କରିପାରିବନି। ଏତେ ବଡ଼ ପିଲା ହେଲାଣି, କିଛି ତ କରିପାରୁନାହିଁ ସେ। ଆଉ ଏଇଆକୁ କରୁ କରୁ ଏଇଗୁଡ଼ାକ ସବୁ କରୁଛି। ଆଉ ଏ ବର୍ଷ ତ କ'ଣ କହୁଛି, ମୁଁ ଦୁର୍ଗା ପୂଜା ଦୁର୍ଗା ମାଙ୍କ କରିବି, ଫଟୋ କରିବି, ଏମିତି କରିବ, କ'ଣ କରିବ ଦେଖାଯାଉ।
ଜଗନ୍ନାଥଙ୍କ ଆଶୀର୍ବାଦ ନହେଲେ ଆଇସ୍କ୍ରିମ୍ କାଠିରେ ଜଗନ୍ନାଥ ତିଆରି କରିବା ରଥ
ଏଇଟା କାହାର ମୁଣ୍ଡରେ ବି ନଥାଏ ଯେ ଆଇସ୍କ୍ରିମ୍ କାଠିଟା ଏଡ଼େ ପତଳା, ଏଡ଼େ କାଠି, ସେ ତାକୁ କେମିତି ଏଡ଼େ ବଡ଼ ଜିନିଷ କରିପାରିବ। ସେ ତାର ତା ଘରେ ବସି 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 ରାତିରେ ସେ ତାକୁ କରେ। କହିଲା ବେଳକୁ କହେ, ନାଇଁ ମୁଁ କିଛି କରୁନଥିଲି, ମୁଁ ଶୋଇଥିଲି। କିନ୍ତୁ ତା ଦିନ ଦେଖିଲା ବେଳକୁ ଜଗନ୍ନାଥ କରୁଛି। ତ କ'ଣ ହେବ କେଜାଣି।
ଜଗନ୍ନାଥଙ୍କ ପାଖରେ କ'ଣ ଏ ପିଲା ପାଇଁ କ'ଣ ଆପଣ?
ବହୁତ ଆମେ ମାଗୁଛୁ ଜଗନ୍ନାଥ, ତାର କିଛି ଟିକେ କରନ୍ତୁ। ହେଲେ କିଛି କରିପାରୁନି, କାମଦାମ ତ କରିପାରୁନି। ଆଉ ସେଇ ଠାକୁର ଯଦି ଚାହିଁବେ ସେ ହେବ, ନହେଲେ ଆଉ ତା ଛଡ଼ା ଆମେ କିଛି କରିପାରିବୁନି ତାର।
ସୁଭାଶିଷଙ୍କୁ ଏବେ 32 ବର୍ଷ, ଅଷ୍ଟମ ପାସ୍ କରିଛନ୍ତି। ଠିକ୍ରେ କଥା କହିପାରୁନଥିବା ଓ ଶୁଣିପାରୁନଥିବାରୁ ଶିକ୍ଷକ ସ୍କୁଲ ଆସିବାକୁ ମନା କରିଥିଲେ। ସେବେଠାରୁ ତାଙ୍କ ପାଠପଢ଼ାରେ ଡୋରି ବନ୍ଧା ହୋଇଥିଲା। ମା ଆରପାରିରୁ ଚାଲିଯାଇଥିବା ବେଳେ ବାପା ଏକ କମ୍ପାନୀରେ ଛୋଟମୋଟ କାମ କରନ୍ତି। ନିଜ ଖୁଡ଼ି ଓ ଆଈଙ୍କୁ ନେଇ ହିଁ ତାଙ୍କ ଜୀବନ। ତାଙ୍କ ପାଖରେ ରୁହନ୍ତି ସେମାନେ, ତାଙ୍କ ସହ ବୁଲନ୍ତି ଓ ବେଳେବେଳେ ସମୟ ବାହାର କରି ତାଙ୍କ ମନର ଭାବନାକୁ ଏମିତି ଜୀବନ୍ତ ରୂପ ଦେଇଥାନ୍ତି। ଏବେ ସେ ମା ଦୁର୍ଗାଙ୍କ ପ୍ରତିମା ନିର୍ମାଣ କରିବାକୁ ଯୋଜନା କରିଛନ୍ତି।
ୟା ପରେ ଆଉ କ'ଣ ତିଆରି କରିବେ?
ଏଇଟା ରଥ ସରିଲା, ଆପରେ?
ତାପରେ ଦୁର୍ଗା ପୂଜା ବନିବ, ଦେଖିବା, ଦୁର୍ଗା ପୂଜା ବନିବ।
ଦୁର୍ଗା ମା, ମା ଦୁର୍ଗା।
ହଁ, ମା ଦୁର୍ଗା ପୂଜା ସବୁ, ହଁ ସବୁ।
ମା ଦୁର୍ଗାଙ୍କ ଫଟୋ ଦେଖିବି।
ହଁ, ଏବେ ଦେଖିବା, ଦେଖ।
ଖଣ୍ଡ ଖଣ୍ଡ କଥାରେ ଦୁର୍ଗା ପୂଜା ଆସିଲେ ମାଙ୍କ ପ୍ରତିମା ନିର୍ମାଣ କରିବେ ବୋଲି କହିଛନ୍ତି।